ହିନ୍ଦୋଳ ଅଞ୍ଚଳରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ବିଗତ ଦିନରେ ହାତୀ ଆକ୍ରମଣରେ ହିନ୍ଦୋଳ ଅଞ୍ଚଳରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଆଜି ସକାଳୁ ପୁଣି ଜଣେ ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ଏଭଳି ଖବର ଆସୁଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜରୁ। ଆଜି ରେଞ୍ଜ ଖଜୁରିଆକଟା ସେକ୍ସନ ବର୍ସିଙ୍ଗା ଗାଁରେ ଭାରତୀ ବିଶ୍ୱାଳ ନାମ୍ନୀ ମହିଳା ସକାଳୁ ଉଠି ଘର ପାଖ ଆମ୍ବ ଗଛରୁ ପଡ଼ିଥିବା ଆମ୍ବ ଆଣିବାକୁ ଯିବାବେଳେ ପୂର୍ବରୁ ଥିବା ଏହି ହାତୀଟି ତାଙ୍କୁ ଧରି କଚାଡ଼ି ଦେଇଥିଲା। ତାଙ୍କୁ ପରିବାର ଏବଂ ଗାଁ ଲୋକେ ଉଦ୍ଧାର କରିବା ସହ ହିନ୍ଦୋଳ ମେଡିକାଲ ନେଇ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହିନ୍ଦୋଳରେ କ୍ରମାଗତ ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଉଛି। ହେଲେ ବନ ବିଭାଗ ନୀରବଦ୍ରଷ୍ଟା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।